Friends, good morning. ତ ଆଜି ହେଉଛି, ମୁଁ ବହୁତ ହି ବେକାର ଦେଖାଯାଉଛି, I no, because ମୁଁ ବିନ୍ଦି ଲଗେଇନି ଆଉ ପ୍ରପର୍ ରେଡ଼ି ହେଇନି। ସେଇଥିପାଇଁ ଗାଧେଇକିନା ପଳେଇ ଆସିଛି ଆଉ ଖାଲି ସାଙ୍ଗେ ସାଙ୍ଗେ ଚୁଡ଼ି ଟିକେ ପିନ୍ଧି ପକେଇଛି। ସେଇଥିପାଇଁ ସିନ୍ଦୁର ଟିକେ ଅଛି, ତ ବେଶୀ ଜଜ୍ କରିବେନି, ବଟ୍ ମୁଁ ଭଲ ଦେଖାଯିବି ରେଡ଼ି ହେଲା ପରେ। ଓକେ, ମେହେନ୍ଦି କାଲି ରାତିରେ ଟିକେ ଲଗେଇ ପକେଇଲି। ଆଜି ହେଉଛି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ତାସହିତ ଆଜି ହେଉଛି, ଆଜି କ'ଣ? 26 ଜାନୁଆରୀ।
Republic Day.
Very good. ମୁଁ ଭାବିଲି ସେ ଭୁଲ କହିଦେବ ବୋଲିକି। Republic Day, right, 26 January. ତ ଆଜି ଆମର ପ୍ରୋଗ୍ରାମ କିଛି ଏମିତି ଅଛି, ଯେମିତିକି ଜାଣିଛନ୍ତି ଆପଣମାନେ କି ଜାଣିନାହାନ୍ତି ତ ଜାଣନ୍ତୁ, ଆମେ ହେଲୁ ବେଙ୍ଗଲୀ। ତ ଆମମାନଙ୍କର ସରସ୍ୱତୀ ପୂଜାଟା ନା ଘରେ ଘରେ ହୁଏ ଆଉ ବହୁତ ଭଲସେ କରାଯାଏ। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ବଟ୍ ଏବେ ସମୟ 9ଟା ବାଜିଗଲାଣି, ତ ଆମେ ଇସୁର ସ୍କୁଲକୁ ଯିବୁ, ସେଠି ପୂଜା ହେବ, ସେଲିବ୍ରେସନ୍ ହେବ। ଯଦି କିଛି ମ୍ୟାଡ଼ାମ୍ ପାଇଛନ୍ତି ପ୍ରାଇଜ୍, ତ ପ୍ରାଇଜ୍ ବି ଦିଆହେବ। ଏକ୍ସାଇଟେଡ୍ ଅଛି। ତ ସେ ରେଡ଼ି ହେଇଯାଇଛି, ତାର ଗୋଟେ ଫ୍ରକ୍ ବି ମୁଁ ନେଇକି ଯାଇଛି, ଯଦି ହେଲା ଚେଞ୍ଜ କରିଦେବି। ଆଉ ଗୋଟେ ସ୍କୁଲ ମୋତେ ଡାକିଛନ୍ତି ଗେଷ୍ଟ କରିକି ଟିକେ, ତ ମୋ ହଜବେଣ୍ଡ ଆଉ ମୋତେ ଦୁଇ ଜଣକୁ, ହଁ, ତ ଆମେ ସେଠିକି ବି ଯିବୁ ଆଉ ତାପରେ ଘରକୁ ଆସିକି ଘରେ ପୂଜା କରିବୁ। ଆଉ ହେମିତି ତ ପ୍ଲାନିଂ ବହୁତ କିଛି ଥିଲା, ଆଜି ଡେଟାକୁ ଆମେ ଏମିତି କରିବା, ରାଉରକେଲା ଯିବା କି ଏମିତି କରିବା, କିନ୍ତୁ କିଛି କିଛି ହେଇପାରିବନି, କାରଣ ମ୍ୟାଡ଼ାମଙ୍କ ପରୀକ୍ଷା 1 ତାରିଖରୁ। କାରଣ ଯଦି ମୁଁ କୁଆଡ଼େ ତାକୁ ନେଇକି ଯିବି ନା, ତ ମାଇଣ୍ଡଟା ଡିଷ୍ଟର୍ବ ହେଇଯିବ।
उसके बाद तीन।
ହଁ, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲାଣି ତାର ପଢ଼ାର। 7 ଡେଜ୍ ଆଉ ବାକି ରହିଲା, I think 6 days ବୋଧେ। ତ ସେଇଥିପାଇଁ ନା ଆମେ ଟିକେ ହଉ, ନାଇଁ, 1 ତାରିଖ ପରୀକ୍ଷା।
2 ଦିନ।
ତ ଆମେ ସେଇଥିପାଇଁ ପାଠଟାକୁ ଫର୍ଷ୍ଟ ପ୍ରାୟୋରିଟି ଦେଲୁ ଆଉ ଡିସାଇଡ୍ କରୁଛୁ କି କୁଆଡ଼େ ନ ଯିବା ପାଇଁ। ଆଉ ରାତିରେ ଗୋଟେ ବାହାଘର ବି ଅଛି ଆଜି। ତ ଦିନଟା ଏମିତି ଏମିତି ଅଛି, ବେଙ୍ଗଲୀ ମ୍ୟାରେଜ୍ ଅଛି, ତ ଆଜି ଦିନଟା ଫୁଲ୍ ପ୍ୟାକ୍ ରହିବ। ଯଦି ବି ନଥାନ୍ତା ତ ଆମେ ବୁଲିବାକୁ ଯାଇଥାନ୍ତୁ, କିନ୍ତୁ ବସନ୍ତ ପଞ୍ଚମୀରେ ବହୁତ ଲଗ୍ନ ଥାଏ, ମାନେ ମ୍ୟାରେଜ୍ ଥାଏ, ତ ସେଇଥିପାଇଁ। ଆଚ୍ଛା, ବସନ୍ତ ପଞ୍ଚମୀରେ ନର୍ମାଲି ଆମେ ୟେଲୋ କଲର୍ର, ହ୍ୱାଇଟ୍ କଲର୍ର ହିଁ ପିନ୍ଧୁ। ତ ମୁଁ ଗୋଟେ ୟେଲୋ କଲର୍ର ଶାଢ଼ୀ ପିନ୍ଧିବି। ଏଇଟା ମୁଁ ଲାଷ୍ଟ ଇୟର୍ରୁ କିଣିକି ରଖିଥିଲି, ଏଇଟା ସାବିତ୍ରୀରେ ପିନ୍ଧିବି ବୋଲି, ବଟ୍ ପିନ୍ଧି ପାରୁନଥିଲି। ତ I decide କି ମୁଁ ଏଇଟା ପିନ୍ଧିବି। ୟା।
हेयरबैंड कौन और हेयरबैंड?
ତୋ ହେୟାରବ୍ୟାଣ୍ଡ ମୁଁ ରଖିଛି, ବ୍ୟସ୍ତ ହଉନି, ସେଟା ଦେବି ତତେ। ଆଉ ତା ବ୍ଲାଉଜ୍ ଯେଉଁଟା ଅଛି ନା, ସେଟା ମୁଁ ଗୋଟେ ଆଉ କେଉଁଥିରେ ପିନ୍ଧିଥିଲି, ରଖିଦେଇଛି। ତ ତାକୁ ମ୍ୟାଚ୍ କରିକି ଗୋଟେ ବ୍ଲାଉଜ୍ ମୋତେ ମିଳିଗଲା ଏଇ କଲର୍, ସେମ୍ କଲର୍ର, ତ ମୁଁ ସେଟା ମ୍ୟାନେଜ୍ କରିକି ପିନ୍ଧି ପକେଇବି। ଓକେ, ବ୍ଲଗ୍କୁ ପୁରା ଦେଖିବେ ତ ଆପଣଙ୍କୁ ମୁଁ ଡିଟେଲ୍ ବତେଇଦେଲି। ତ ଚାଲନ୍ତୁ, କ'ଣ କରିବେ? ସବସ୍କ୍ରାଇବ୍ କରିବେ, ସେୟାର କରିବେ।
Like, share, subscribe.
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଓକେ, କେମିତି ଦେଖାଯାଉଛି? ମୁଁ ଟିକେ ରେଡ଼ି ହେଇଗଲେ, ମାନେ ଟିକେ ଚୁଟି ଖୋଲା କରିଦେଲେ, ବିନ୍ଦି ଲଗେଇଦେଲେ, ଲିପଷ୍ଟିକ୍ ଲଗେଇଦେଲେ, ଫେସ୍ଟା କେତେ ଚେଞ୍ଜ ହେଇଯାଏ। ଶାଢ଼ୀ ମୁଁ ପିନ୍ଧିଛି। ଆଚ୍ଛା, ଟିକେ ଭଲ ଲାଗୁଛି ସ୍କିନ୍ଟା। ମୁଁ ଗୋଟେ ନୂଆ ଜିନିଷଟେ ଟ୍ରାଏ କରିଛି ଆଉ ସେଇଟା ପରେ ପରେ ସେୟାର କରିବି, ଏମିତି କରିବିନି। ସେଇଥିପାଇଁ ମୋତେ ଲାଗୁଛି କି ସ୍କିନ୍ଟା ଟିକେ ବେଟର୍ ଲାଗୁଛି ବୋଲିକି, ମାନେ ଟିକେ, ହଁ, ଟିକେ ସାଇନ୍ ସାଇନ୍ ଲାଗୁଛି, ରାଇଟ୍? ଆଉ କିଛି କରିନି, ମାନେ ସେଇ ସିରମ୍ଟା ହିଁ ଲଗେଇଛି କହିପାରନ୍ତି। ଆଉ ନାଇଟ୍ କ୍ରିମ୍ ଗୋଟେ ଷ୍ଟାର୍ଟ କରିଛି, ମାନେ କାଲି ହିଁ ଲଗେଇଛି, ମୋତେ ଭଲ ଲାଗୁଛି। ଆଉ ଲିପଷ୍ଟିକ୍ଟା ଟିକେ, ଆକ୍ଚୁଆଲି ଲିପଷ୍ଟିକ୍ଟା ନା ଦେଖନ୍ତୁ ଚଢ଼ିଗଲା। ଯେତେବେଳେ ଆପଣ କରୁଥିବେ କିଛି ଆଉ ଛୁଆଙ୍କ ସହିତ କଥା ହେଉଥିବେ ନା, କିଛି ନା କିଛି ତ ଗଡ଼ବଡ଼ ହେବ ହିଁ ହେବ। ଯେମିତିକି ଦେଖନ୍ତୁ, ମୋ କାଜଲ ତ ଫିର୍ ବି ଠିକ୍, ଲିପଷ୍ଟିକ୍ଟା କେମିତି କରିଦେଲି ମୁଁ। ଓକେ, ମୁଁ ଦେଖାଉଛି ମୁଁ କେମିତି। ଓକେ, ତ ଏଇ ଶାଢ଼ୀଟା କିଛି ଏମିତି ଅଛି, ଭଲ ଲାଗେ ନା? ୟେଲୋ କଲର୍, ମଷ୍ଟର୍ଡ଼ କଲର୍। ମୋ ପାଖରେ ୟେଲୋ କଲର୍ ବେଶୀ ନାହିଁ, ଖାଲି ମୋ ବାହାଘରର ଗୋଟେ ଅଛି ଆଉ ଏଇଟା ସେକେଣ୍ଡ I think ହେବ ଏଇଟା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଅଭିନବ ବି ଆମ ସହିତ ଯିବେ। Let's go. Change, ମୁଁ ଏ ଗୋଲ୍ଡେନ୍ ଝୁମକାଟା ପିନ୍ଧୁଛି, ଭଲ ଲାଗିଲା ନା? ଏବେ କମ୍ପ୍ଲିଟ୍ ଲାଗୁଛି। ଆଉ ବଡ଼ ହାର ଫାର ପିନ୍ଧିବା ମୋର ଅଭ୍ୟାସ ନାହିଁ, ସ୍କୁଲ ବୁଲ ବି ଯିବି, ବଟ୍ ଏଇଟା ଖାଲି ଟିକେ ଖାଲି ଖାଲି ଲାଗୁଥିଲା ତ ପିନ୍ଧିଦେଲି। ୟେସ୍, ଭଲ ଲାଗୁଛି ନା ଗୋଟେ? ଯଦି ଚାଲ ପିକ୍ ଉଠେଇଦେବା। ରେଡ଼ି ହେଇକି ପୁରା ବସିଛି ଆଉ ଏପଟେ ଘର ପୋଛା ପୋଛି ଚାଲିଛି ପୂଜା ପାଇଁ। ବଢ଼ିଆ ଲାଗୁଛି।
जल्दी ऐसे जाओ। ये है मेरे पापा। Happy Republic Day.
Happy Republic Day ଧନ।
ଆଜି ଅଭିନବ ପୁରା ରାଜାଧିରାଜ ବେଶରେ ପୁରା ପଳେଇ ଆସିଛନ୍ତି, ବଢ଼ିଆ ଲାଗୁଛନ୍ତି। ପୂଜାର ଫୁଲ୍ ଗେଟଅପ୍ରେ ଅଛି, ସ୍ତ୍ରୀ ସହିତ ମ୍ୟାଚ୍ ବି କରୁଛନ୍ତି। ଚାଲନ୍ତୁ।
Yellow ଅଛି।
ମୋର ୟେଲୋ ବ୍ଲୁ ବି ଅଛି ହେଲା। ବାକି ଜାନୁ, ଯଦି ଆମେ ବାଇକ୍ରେ ଯିବା ତାହେଲେ ମୋ ଚୁଟିଟା କ'ଣ ହବ? ପନିନି ବନାଏ, ମୁଇଁ ଖୋଲା ରଖିବି, ଖୋଲା ରଖବାର୍ ଲାଗି ଏକା ମୁଇଁ ଚୁଟିଟା କାଟି ଦେଇଛେ। କହୁଛି ପନି ବନେଇ ଦିଅ। ଓକେ, ଫାଷ୍ଟ ସ୍କୁଲ ଯିବା।
ପିଲାମାନେ ମଧ୍ୟ ସ୍ନେହ ଶ୍ରଦ୍ଧା କରୁ, କିନ୍ତୁ କଥା ହେଲା ଆମେ କାମରେ ବ୍ୟସ୍ତ ଥାଉ, ଟିକେ ଛୁଆ ପିଲା ପ୍ରତି ସେ ଧ୍ୟାନ ଦେଉନୁ। ତେଣୁ ଏଠି ସମସ୍ତେ ଯେଉଁ ମିଷ୍ଟ୍ରେସ୍ ଅଛନ୍ତି, ଟିଚର ମାନେ ଅଛନ୍ତି, ଆଉ ମୁଁ ମେଲ୍ ଟିଚର ଦେଖୁନି, ହୁଏତ ସେମାନେ ଟିକେ ହୃଦୟ କଡ଼ା, ସେମାନେ କେତେବେଳେ ଥାପଡ଼ ଫାପଡ଼ ମାରିବେ ବୋଲେ ରଖିନାହାନ୍ତି ତାଙ୍କୁ, କିନ୍ତୁ
आइए आइए।
ହଁ ଅଙ୍କଲ, ବାଲେଶ୍ୱର ଆପଣ ଆପ୍ରିସିଏଟ୍ କରୁଛନ୍ତି?
କାହିଁକି ନା ଓଡ଼ିଶାର ସବୁ ଜାଗାରେ ବାଲେଶ୍ୱର ଲୋକ ପାଇବେ।
ନା ନା ନା, ମିଠା ନାହିଁ।
ଅଲଗା କଥା।
ୟୁରୋପ କିଡ୍ ଗୋଟେ ନୂଆ ପ୍ଲେ ସ୍କୁଲ ଷ୍ଟାର୍ଟ ହେଇଛି, 8 ମାସ ହିଁ ହେଇଛି। ତ ସେଠିକି ମୁଁ ଆସିଥିଲି। ବର୍ତ୍ତମାନ ଆଉ ଥରେ ଚାଲନ୍ତୁ ଯିବା ଇଶୁର ସ୍କୁଲକୁ। ଇଶୁକୁ ଦେଖ, ସେ ସ୍କୁଲ ଡ୍ରେସ୍ ତାର ଚେଞ୍ଜ କରିଦେଇଛି। ମ୍ୟାଡ଼ାମ ନମସ୍କାର। ନାଇଁ, ଆଉ ଭିଡ଼ିଓ ନେଇଯିବା, ହାଇ କରିଦିଅ।
बेटा देख दी हाय कर मैम ब्लॉग थी अभी कहाँ जाबे हेलो।
ଝଣ୍ଡା ସାଙ୍ଗେ ସେ ହାଇ କରୁଛି।
पापा, तुम्हें गाड़ी में तो ଲାଗିଲା।
ସବୁ ଜାଗାରେ ଘଣ୍ଟର ସାଉଣ୍ଡ ଶୁଭା ଯାଉଛି। ତ ଆଜି ଯେହେତୁ ସରସ୍ୱତୀ ପୂଜା ଅଛି, ସେଥିପାଇଁ ଅଭିନବ ଆଜି ସବୁଠୁ ଜଲ୍ଦି କିଏ ଉଠୁଛନ୍ତି ଆମ ଘରେ, ତାହେଲେ ସେଟା ହେଲେ ଅଭିନବ।
ନାଇଁ।
ଆଉ ମା ତ, ହଁ ନାଇଁ, ମା ତ ଉଠନ୍ତି, ମା ତ ସବୁଦିନ ସକାଳେ ଜଲ୍ଦି ଉଠନ୍ତି। ଆମ ଦି ଜଣଙ୍କ ଭିତରୁ ଯଦି ଆଉ ବାବା ଭିତରୁ ବି କମ୍ପେୟାର କରିବ, ତାହେଲେ ଅଭିନବ। ନାଇଁ, ତମେ ଉଠିକି ମୋବାଇଲରେ ଗେଞ୍ଚୁ ନଥିଲ କ'ଣ କ'ଣ ସକାଳୁ ସକାଳୁ? ଆଚ୍ଛା, ସେଇଥିପାଇଁ ସେ କ'ଣ କରିଛନ୍ତି ଜାଣିଛନ୍ତି? କାହାକୁ ଶୋଇ ଦେଇନାହାନ୍ତି, ମାନେ ଟୋଟାଲ କବାଟ, ଝରକା, ପର୍ଦା ପୁର୍ଦି ସବୁ ଖୋଲିଦେଲେ। ଆଉ ଉଠିଛି ନାଇଁ ଉଠୁ। ମୁଁ କହିଲି ମୁଇଁ ତ ଆଲାରାମ ଦେଇଛି, ମୁଇଁ ତ 8 ବଜେ ଉଠିବି ଆରାମସେ। ମୋର ଛୁଆକେ ବି ମୁଁ କହିଥିଲି କି 9 ବଜେ, ସେ ଯେହେତୁ ଉଠିଛନ୍ତି ସେଥିପାଇଁ ସେ ସମସ୍ତଙ୍କୁ ଉଠେଇ ଦେବେ। କିନ୍ତୁ ଆମେ ଯେଉଁଦିନ ଜଲ୍ଦି ଉଠିଥିବୁ ଆମେ ଉଠେଇ ପାରିବୁନି। ମୁଁ ରୁମ୍କୁ ବି ଯାଏନି ସେ ଯେପର୍ଯ୍ୟନ୍ତ ମୋତେ ଫୋନ୍ କରିକି ନ କହିଛନ୍ତି କି ମୋତେ ବନ୍ଦ କର, ଚା ଫା ନ ମାଗିଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କରେନି। କାରଣ ସେ ଲେଟ୍ ନାଇଟ୍ରେ କାମ କରି ଶୋଇଥିବେ, ତ ମୁଁ ଡିଷ୍ଟର୍ବ ବି କରେନି। କିନ୍ତୁ ସିଏ ଜଲ୍ଦି ଉଠି, ମାନେ ମୁଁ ଉଠିଛି ତ ମୁଁ ସମସ୍ତଙ୍କୁ ଉଠେଇଦେବି, ଏଇ ଟାଇପ୍ର ତାଙ୍କ ନୀତି। ବି ତୁମେ ଯାଅ ଆଗ, ତମର ଫୋନ୍ ଉଠାଅ। ହଇ, କିଏ ଆସିଲା? ଆମେ ସକାଳୁ ତମକୁ ଏବେ ଦେଖି। ହଁ, ତୁମଟା ହଁ ଅଛି, କିନ୍ତୁ ବାହାର କରିଲନି। ଦେଖ ଏଇଟା।
ଅବିକା ପୂଜା ହବ, ଅବିକା ପିନ୍ଧିବି।
ଅବିକା ପିନ୍ଧିବ ସେଇଟା କହୁନ। ମୁଁ ଦିଦିଟା ଶାଢ଼ୀ ଚେଞ୍ଜ କରେ କହୁନ, କହୁଛନ୍ତି ମୋର କୋଉଠି ନୂଆ ଶାଢ଼ୀ ଅଛି। ଗଣତନ୍ତ୍ର ଦିବସରେ ଆପଣ ପିନ୍ଧିଛନ୍ତି ଏ ଧଳା ନାଲି ଶାଢ଼ୀ, ଏଇଟା ରିଟାୟାରମେଣ୍ଟ ବେଳେ ମା ପିନ୍ଧିଥିଲେ। ମା, ତମେ ଝଡ଼ି ଯାଇଛ ମା। କାହିଁ କହିଲ? ତମ ବ୍ଲାଉଜ ଟିକେ ଲୁଜ୍ ଲାଗୁଛି। ଆଉ ସେ ରିଟାୟାରମେଣ୍ଟ ବେଳେ ଯେତେବେଳେ ପିନ୍ଧିଥିଲ ନା, ସେତେବେଳେ ଗୋଟେ ଟିକେ ମୋଟାମୋଟି ଲାଗୁଥିଲ, ଏବେ ଟିକେ ପତଲା ପତଲି କ'ଣ ଲାଗୁଛ? କୁଆଡ଼େ ଯାଇଥିଲ ତମେ ସକାଳୁ? ତମର ଅତାପତା ନଥିଲା।
ରୋଟାରୀ କ୍ଲବ। ସେଠି ତ ବେଶୀ ଟାଇମ୍ ଲାଗିଗଲା।
ବେଶୀ ଟାଇମ୍। ଆଉ ସିନିୟର ସିଟିଜେନ୍ ବାବା ଯାଇଥିଲେ?
ହଁ, ବାବା ସିନିୟର ସିଟିଜେନ୍ ଦେଇଥିଲେ।
ପୋରକୋଳି ପତ୍ର, ଏଇଟା ସକାଳର ପ୍ରସାଦର ଧୂପ। କ'ଣ କ'ଣ କଲା?
প্রসাদ করার জন্য কি আছে? ফলমূল?
ହଁ, ମିଠା ବି ଅଛି। ତ ଏଇ ଜାଗାରେ ଆମର ପୂଜା ହବ, ସରସ୍ୱତୀ ପୂଜା।
কলা নিয়ে এসো তো।
ବାବା, କ'ଣ କହୁଥିଲ, ଡାକୁଥିଲ? କ'ଣ ପାଇଁ, କ'ଣ ପାଇଁ କୁହ?
ନାଇଁ, ଶାଢ଼ୀଟା ବହୁତ ସୁନ୍ଦର ଆକ୍ଚୁଆଲି।
ମାନେ ମା ସବୁଦିନ ଶାଢ଼ୀ ପିନ୍ଧନ୍ତି, ମୁଁ କେବେ କେମିତି ପିନ୍ଧେ, ସେଇଥିପାଇଁ ଗୋଟେ ଅଲଗା। ତାପରେ ଆଜି ହଳଦିଆ ଶାଢ଼ୀ ଯେହେତୁ ପିନ୍ଧିଛି।
ଆଜି ବୋମା ଭଳି ଲାଗୁଛି।
ବୋଉ ଆଉ ସବୁଦିନ କ'ଣ ଲାଗେ? ଅଣ୍ଡାର ଚଣ୍ଡୀ।
ନାଇଁ, ସେ ଯୋଉ ପ୍ୟାଣ୍ଟ ଅଣ୍ଡା ଯଦି ମୁଁ କହିବିନି, କିନ୍ତୁ ପ୍ୟାଣ୍ଟ ସାର୍ଟ ମୋତେ ଏତେ ଖାସ।
ପ୍ୟାଣ୍ଟ ସାର୍ଟ ଆକ୍ଚୁଆଲି ଭଲ ଲାଗେ, ଆମେ ଖାଲି ଆମ କମ୍ଫର୍ଟ ପାଇଁ ପିନ୍ଧୁ ନା, ଆଉ ନା ମା, ନା ନା।
ନା ନା, ପ୍ୟାଣ୍ଟ ସାର୍ଟ
ମୋ ଶାଶୁ ହେଇକା ଆଉ ଗୋଟେ ଶାଢ଼ୀ ପିନ୍ଧିବେ, ନୂଆ ଶାଢ଼ୀ।
ମୋର ସେଇ ଯୋଉ ଏଇ ଟାଇପଟା ଏଇଟା ଭଲ।
ଇସୁ ଧରିକି ଆଇଛି ସବୁ ଜିନିଷ। ଚାଲ ମାମା ଚାଲ, ଟିକେ ପଢିଦବା ଚାଲ। ନା, କଲସ ବୋଲେ କଲସ।
ଅଗୁରୁ
ପ୍ରାକ୍ଟିସ କପି ଆନବେ ଯା। ଗୁଡ୍ ଗର୍ଲ ଯା, ଗୁଡ୍ ଗର୍ଲ, ଭେରି ଗୁଡ୍। আর কি খাতা? ম্যাথ নাকি আনবে না? আনতে গেছে। তোমারও এটা কোন ইভেন্টর না তোমার ପର୍ସନାଲ ଅଫିସର ବୁକ୍ କପି?
ଅଫିସ।
ଚକ୍।
ଇଭେଣ୍ଟ ଡାଏରୀଟା ମୋର କେନ ଅଛି?
ଥିବା ଯେ ହେଡେ ହେଡେ ଥିବା ଥିବା।
ମାର ଇଭେଣ୍ଟ ଡାଏରୀଟା କାହିଁକି?
ମାର ଆଣିବି ଯେ ମା। ଭେରି ଗୁଡ୍।
ଦେଇଛନ୍ତି।
ଜଣା ପଡୁଛି ଅଭିନବିଟା।
ହଁ, ଏখানে ଦେଖ ତ। তুমি বসবে, আমি বসবো থোড়ি।
ପୂଜା କିଏ କରବା ଆଜି?
ବିପିଟା କମୁ, ତାପରେ ଦେବି।
ଓ, ତୁମର କେ? ଓହୋ। আজকে আমার ধন পূজা করবে। কিন্তু কাজ করছে ও সকাল থেকে বাবা। মোর ব্লগ তিনা লোক কনফ্ୟୁଜ।
বাঁ হাতে না মামা।
মামা, ডান হাতে, ডান হাতে। হ্যাঁ, ভেরি গুড। ভালোভাবে রাখতে। হ্যাঁ, চলবা। ରଖ ତ, ତମେ ଭଲସେ ରଖିଦିଅ।
माँ सरस्वती।
सरस्वती का पूजन किया जाता है।
ধরো।
कहा जाता है कि बसंत पंचमी के दिन यदि हम प्रेम पूर्वक माँ सरस्वती का पूजन करते हैं तो ज्ञान, बुद्धि और विवेक की प्राप्ति होती है।
ওম বলো, ওম।
और बच्चों को भी आप पूजन में जरूर शामिल करें ताकि बच्चों को माँ सरस्वती का आशीर्वाद प्राप्त हो और वो अपने जीवन में अपने लक्ष्य को प्राप्त कर पाए। तो हमें पूजा कैसे करनी है, इसकी सरल विधि मैंने।
ওম জয় মা সরস্বতী। ভগবানকে ডাকো। বাজা বাজা বাজা, ওই হাতে, এই হাতে, এই হাতে। ব্যাস, এইখানে একটু টাচ করে দাও কলাসে, এইখানে যে নিচে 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 আস্তে করে। কিছু হবে না।
ହଁ।
ওকে। হ্যাঁ, ওর উপরে, ভগবান উপরে দূর থেকে ওইরকম না মামা। ওম গং গণপতয়ে নমঃ। ওম সরস্বতী মাতায় নমঃ। ওম লক্ষ্মী মাতায় নমঃ।
ସରିଲା ପରେ ଦେଖ, ଛୁଆଟା ଆସନ ବି ଘଡ଼ି କରିକି ରଖୁଛି।
মা, শাকটা ধুয়ে ও খাটের উপরে
ବାহ ବାହ, ଏ ବହୁତ ହେଲ୍ପ କଲା ଆଜି।
মামা, ওটা একটু রেখে দে, নারকেলটা ফাটিয়ে দেবো এখন।
ଆରେ ହଁ।
তুই পারবে না, ওটা ফাটিয়ে দিচ্ছি। হ্যাঁ, তো কি না।
ପଡ଼ିଲା ନା ପାଣି। ସୋ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୂଜା ହେଇଗଲାଣି, ଏବେ ପ୍ରସାଦ ଟିକେ ଟିକେ ଖାଇବା। ଆଉ ଯଦି କିଛି କୁଆଡ଼େ କ'ଣ ଯିବାର ହୁଏ ବା କିଛି ବି ଅକେଜନ୍ ଯଦି କିଛି ହୁଏ, ତାହେଲେ ମୁଁ ସେଟା ଅଲଗା ବ୍ଲଗ୍ ବନେଇବି। ନହେଲେ ଏଇଟା ବହୁତ ଲମ୍ବା ହେଇଗଲେ ଫେର ଭଲ ଲାଗିବନି। କେମିତି ଲାଗିଲା ଟୋଟାଲ୍ ବ୍ଲଗ୍ଟା ମୋତେ କହିବେ। ଛୋଟ ଛୁଆମାନଙ୍କ ଦ୍ୱାରା ଯଦି ଆମେ ପୂଜା କରିବା, ଆକ୍ଚୁଆଲି ବହୁତ ଭଲ ଲାଗେ। ବର୍ତ୍ତମାନ ଇସୁ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟ୍ କରୁଛି ସବୁ ପ୍ରସାଦ ଗୁଡ଼ାକ। ଆଉ ବର୍ତ୍ତମାନ ସମୟ କିନ୍ତୁ 2ଟା ବାଜିବାକୁ ଆସିଗଲାଣି ପାଖାପାଖି। ପୂଜାଟା ବହୁତ ସୁନ୍ଦର ସିମ୍ପଲ୍ ୱେରେ ହେଲା, କିନ୍ତୁ ଆକ୍ଚୁଆଲି ଘର ଲୋକଙ୍କ ସହିତ ପୂଜା କଲେ ତାର ଗୋଟେ ଅଲଗା ହିଁ ମଜା। ତ ବାଏ, ଟେକ୍ କେୟାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।